ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜି ଆମେ ଉଷ୍ଟ୍ରା ଆସନ କରିବା। ଉଷ୍ଟ୍ରା ଆସନ କରିବା ଦ୍ୱାରା ଆମର ଚର୍ବି କମିଥାଏ ଏବଂ ବ୍ୟାକ୍ ପେନ୍ କମିଥାଏ। ଆମେ ସବୁଦିନ 2-4 ଥର ନ କରିପାରିଲେ ବି ନିହାତି ଥରେ ଥରେ କରିବା ଜରୁରୀ। ଏହାକୁ ଆମେ ସତର୍କତା ସହିତ କରିବା। ଯଦି ଆମର ଆଣ୍ଠୁ ଯନ୍ତ୍ରଣା ଥାଏ କିମ୍ବା ଥାଇର କିଛି ପ୍ରୋବ୍ଲେମ୍ ଥାଏ, ମେରୁଦଣ୍ଡ କିଛି ପ୍ରୋବ୍ଲେମ୍, ପେଟ ଅପରେସନ୍, ତାହେଲେ ଆମେ ଏଗୁଡ଼ିକୁ ନିହାତି ଦୂରେଇ ରହିବା ଦରକାର। ଚାଲନ୍ତୁ ଏବେ ଆମେ ଉଷ୍ଟ୍ରା ଆସନ କରିବା। ଆଗେ ଆମେ ବଜ୍ରାସନରେ ବସିବା, ତାପରେ ଆମେ ଉଷ୍ଟ୍ରା ଆସନ କରିବା ପାଇଁ ପୁରା ସିଧା ହବ। ଏବଂ ରିଲାକ୍ସ ପାଇଁ ପାଦ ଦୁଇଟିକୁ ପୁରା ତଳେ ଲଗେଇଦେବା। କିଛି ସମୟ ପୁଣି ବଜ୍ରାସନରେ ବସିବା। ଏଇଭଳି ଆମେ 3 ଥର କରିପାରିବା। ଏହା କରିବା ଦ୍ୱାରା ଫୁଲ୍ ବଡିର ବ୍ଲଡ୍ ସାର୍କୁଲେସନଟା ଅଧିକ ମାତ୍ରାରେ ହୋଇଥାଏ। ନିଶ୍ଚୟ ଆମେ ଏହାକୁ ଦିନରେ ଥରେ କି ଦୁଇଥର କରିବା ଉଚିତ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଆମେ ରିଲାକ୍ସ ପାଇଁ କିଛି ସମୟ ମକର ଆସନ କିମ୍ବା ଶବାସନରେ ରହିବା। ଏଇଭଳି କିଛି ନା କିଛି ଯୋଗ ଆସନ ଡେଲି ଆମେ କରିବା ନିହାତି ଦରକାର। ଏହା କରିବା ଦ୍ୱାରା ଦେହ ମନ ସବୁକିଛି ସୁସ୍ଥ ରହିଥାଏ। ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣାରୁ ଆମେ ମୁକ୍ତି ନିହାତି ପାଇବା। ଆମେ ଡାକ୍ତରଙ୍କ ପାଖରେ ବହୁତ ସମୟ ଦେଇପାରୁଛେ, କିନ୍ତୁ ସକାଳେ 10 ମିନିଟ୍ ଯଦି ଯୋଗ କରିବା, ନିଜ ଦେହ ନିଶ୍ଚୟ ସୁସ୍ଥ ରହିବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ପୁଣି ସେକେଣ୍ଡ ଭିଡ଼ିଓରେ ଦେଖା ହେବା।